ବୈତରଣୀ ନଦୀରେ ବନ୍ୟା। କାଇମା କନପୁର ଗାଁ ମୁଖ୍ୟ ରାସ୍ତାରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଶତାଧିକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକଙ୍କୁ ଘାରିଛି କୁମ୍ଭୀରର ଭୟ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷା ପରେ ଏବେ ବୈତରଣୀ ନଦୀରେ ବନ୍ୟା ଆସିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ନଦୀକୂଳିଆ ଗାଁ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯାହା ସୂଚନା ରହୁଛି, ବାରହା ଦୋମଣ୍ଡ ପଞ୍ଚାୟତର କାଇମା କନପୁର ଗାଁର ମୁଖ୍ୟ ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ପାଖାପାଖି 100 ପରିବାର ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପିଇବା ପାଣି ମୁଖ୍ୟ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ବିପଦସଂକୁଳ ଅବସ୍ଥାରେ କିଲୋମିଟର କିଲୋମିଟର ବ୍ୟାପୀ ଲୋକ ଆସୁଥିବା ଦେଖିବାକୁ ମିଳୁଛି। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ଛାତ ଉପରେ ପରିବାର ରହୁଛନ୍ତି। ପ୍ରଶାସନ ପକ୍ଷରୁ ନା ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, ନା ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ନଦୀ କୂଳରେ ଗାଁ ଥିବାରୁ କୁମ୍ଭୀର ଏବଂ ସାପର ଭୟ ବର୍ତ୍ତମାନ ସମୟରେ ଲୋକଙ୍କୁ ଘାରିଥିବା ମଧ୍ୟ ଦେଖିବାକୁ ମିଳୁଛି। ୟାର ଭିତରେ କେମିତି ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ସାଧାରଣ ଲୋକ, ତାର ଚିତ୍ର ସାମ୍ନାକୁ ଆସୁଛି। ରାଜକନିକାର ନଦୀକୂଳିଆ ଲୋକ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଘର ଭିତରେ ପାଣି ପଶିଛି। 100 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ବାଧ୍ୟ ହୋଇ ଛାତ ଉପରେ ଆଶ୍ରୟ ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି।
ମଉସାଙ୍କୁ ଡାକୁନାହାନ୍ତି।
ରାଜକନିକା ଅଞ୍ଚଳ କେମିତି ସ୍ଥିତି ରହୁଛି? ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଲୋକଙ୍କ ଘର ଭିତରେ ପାଣି ପଶିଛି। 100ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି। ଯେତେବେଳେ ବୈତରଣୀ ନଦୀ ଫୁଲିଛି, ବୈତରଣୀ ନଦୀରେ ବନ୍ୟା ଆସିଛି, ସ୍ଥିତି କେମିତି ସଙ୍ଗୀନ ରହୁଛି, ସ୍ଥିତି କେମିତି ବେହାଲ ରହୁଛି, ଏ ହେଉଛି ତାର ଚିତ୍ର। ଲୋକଙ୍କ ପାଖରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି ଏବଂ ଲୋକ କେମିତି ହଇରାଣ ହରକତ ହେଉଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। କାରଣ ଘରେ ରୋଷେଇ ହେଇପାରୁନାହିଁ, ରନ୍ଧା ଖାଦ୍ୟ ନାହିଁ, ଶୁଖିଲା ଖାଦ୍ୟ ମଧ୍ୟ ମିଳିବା କଷ୍ଟକର ହୋଇପଡୁଛି, ଯେହେତୁ ଘର ଭିତରେ ପାଣି ପଶିଛି ଏବଂ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବେହାଲ। ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ପିଇବା ପାଣି ମଧ୍ୟ ଲୋକଙ୍କ ପାଖରେ ନାହିଁ। କ'ଣ ପିଇବେ, କେମିତି ଚଳିବେ, ତାକୁ ନେଇ ଚିନ୍ତାରେ ଅଛନ୍ତି। ସବୁ କିଛି ନଷ୍ଟ ହୋଇସାରିଛି, ସବୁ କିଛି ଜିନିଷ ବନ୍ୟା ଘେରରେ ବର୍ତ୍ତମାନ ସମୟରେ ରହିଛି। ଘର ଭିତରେ ପାଣି, ଘର ବାହାରେ ପାଣି, ଘରୁ ବାହାରି ପାରୁନାହାନ୍ତି। ଛାତ ଉପରେ ବାଧ୍ୟ ହୋଇ କିଛି ଲୋକ ଆଶ୍ରୟ ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଏପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଯେଉଁଥିପାଇଁ ଅସନ୍ତୋଷ ବଢୁଥିବା ମଧ୍ୟ କୁହାଯାଉଛି। ଏସବୁ ଭିତରେ ଆଉ ଏକ ଭୟ ମଧ୍ୟ ଲୋକଙ୍କୁ ଘାରୁଛି, ଯେହେତୁ ବୈତରଣୀ ନଦୀରେ ବନ୍ୟା ଆସିଛି ଏବଂ ରାଜକନିକା ନିକଟବର୍ତ୍ତୀ ଅଞ୍ଚଳ, ଏଥିପାଇଁ କୁମ୍ଭୀରର ଭୟ ମଧ୍ୟ ଲୋକଙ୍କ ଭିତରେ ରହୁଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ନଥିବା ନେଇ ଲୋକ ଅଭିଯୋଗ କରୁଛନ୍ତି। କୁମ୍ଭୀରର ଭୟ ଲୋକଙ୍କୁ ଘାରୁଛି ଏବଂ ଇଏ ସବୁ ଭିତରେ ନଦୀ କୂଳିଆ ଲୋକ ଯେଉଁମାନେ ଅଛନ୍ତି, ରାଜକନିକା ବ୍ଲକର ନଦୀ କୂଳିଆ ଗ୍ରାମ ଲୋକମାନେ ଅଛନ୍ତି, ସେମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାରହା ଦୋମଣ୍ଡ ପଞ୍ଚାୟତର କାଇମା କନପୁର ଗାଁର ମୁଖ୍ୟ ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। 100 ପରିବାର ଜଳବନ୍ଦୀ ସ୍ଥିତିରେ ରହିଛନ୍ତି। ପିଇବା ପାଣି ମଧ୍ୟ ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ କାଠିକର ପାଠ ହେଉଛି। ପିଇବା ପାଣି ଲୋକଙ୍କୁ ମିଳୁନାହିଁ। ତା ସହିତ ଘର ଭିତରେ ଆଣ୍ଠୁଏ ପାଣି ରହୁଛି, ଛାତ ଉପରେ ପରିବାର ବାଧ୍ୟ ହୋଇ ଆଶ୍ରୟ ନେଉଛନ୍ତି। ଅନ୍ୟପଟେ ବର୍ଷା ମଧ୍ୟ ଦାଉ ସାଧୁଛି। ପ୍ରଶାସନ ପକ୍ଷରୁ ନା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ନା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ କିଛି ସହାୟତା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅସନ୍ତୋଷ ଦାନା ବାନ୍ଧୁଛି। ନଦୀ କୂଳରେ ଗାଁ ଥିବାରୁ କୁମ୍ଭୀର ଭୟ, ତା ସହିତ ସାପର ଭୟ ମଧ୍ୟ ଲୋକଙ୍କୁ ଘାରିଥିବା ନେଇ ସୂଚନା ରହୁଛି।
ବୈତରଣୀ ନଦୀର ପ୍ରଥମ ବନ୍ୟା ଜଳ ଯିଏ ବର୍ତ୍ତମାନ ବାରହାଦୋମଣ୍ଡା ପଞ୍ଚାୟତର କର୍ଣ୍ଣପୁର ଗାଁରେ ପ୍ରବେଶ କରିଛି। ଦେଖିପାରୁଥିବେ, ନଦୀର ଭ୍ରମ ସୃଷ୍ଟି କରୁଥିବା ଗାଁ ଦାଣ୍ଡ ବର୍ତ୍ତମାନ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ପାଖାପାଖି 2ରୁ 3 ଫୁଟ। ଲୋକମାନେ ଛାତ ଉପରେ ବସବାସ କରୁଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କେମିତି ଅବସ୍ଥାରେ ଅଛନ୍ତି?
ମୁଁ ପ୍ରଥମେ କନକ ନ୍ୟୁଜକୁ ଧନ୍ୟବାଦ ଦେଉଛି। ସେ ଆସିକି ଦୁର୍ଦିନରେ ଆମ ପାଖରେ ପହଞ୍ଚିଛନ୍ତି, କିନ୍ତୁ ଏତିକି ଆମକୁ ଖୁସି ଲାଗୁଛି। ପ୍ରଶାସନ ଆସୁଛନ୍ତି, ତାଙ୍କର ଉପରେ ଜୋତା ପିନ୍ଧି ଚଷମା ଲଗେଇକି ଗାଡ଼ି ଉପରେ ଠିଆ ହେଇକି ଦେଖି ଦେଇକି ପଳାଉଛନ୍ତି, ବାସ୍ ସଇଲା। କ'ଣ ନା ଆମେ ଯାଇଥିନୁ ସେଠି ଦେଖିବା।
ଗାଁ ଦାଣ୍ଡରେ କେତେ ପାଣି ଅଛି?
ଗାଁ ଦାଣ୍ଡରେ ଆମକୁ କହିବାକୁ ଲଜ୍ଜା ଲାଗୁଛି। ଆମର ନିହାତି ଦରକାର, ଆମର ସ୍କୁଲ ଛୁଆ ଯିବା ପାଇଁ, ଯାତାୟାତ ପାଇଁ କମ୍ ସେ କମ୍ ଆମର ଯେଉଁ ଗାଁ ଚଲାପଥ ରାସ୍ତାଟା ଆମକୁ 5 ଫୁଟ ହାଇଟ୍ ଯଦି କରିଦେବେ, ଆମ ଛୁଆ ସୁରକ୍ଷିତରେ ଯିବେ। ଆଉ ପ୍ରଥମ ଘରର ପାଣି ନ ପଶିବା ପାଇଁ ଗାଁ ଆଉ ବାହାରେ ଗୋଟେ ଘେରି ବନ୍ଧ ଆମକୁ ପ୍ରଥମେ ଦିଅନ୍ତୁ।
ଖାଇବାକୁ ତ ପାଉନୁ, ପାଣିରେ ବୁଡ଼ି ମରୁଛୁ, ଘର ଦ୍ୱାର ଭାଙ୍ଗିଗଲାଣି, ଗାଈ ଗୋରୁ ଗୁଡ଼ା ରହିବା ପାଇଁ ଅସୁବିଧା ହେଉଛି।
ଗାଁ ଦାଣ୍ଡରେ କେତେ ପାଣି?
ଆଉ ଗାଁ ଦାଣ୍ଡରେ ତ କମର ପାଣି ହେଲାଣି। ଆଉ କଣ କେମିତି ରହିବୁ ଏଠି ଘରେ?
କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ବହୁତ ଅବସ୍ଥାରେ ରହିଛୁ।
ଯେ ବନ୍ୟା ଟାଇମରେ ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି ଘେରିବନ୍ଧଟା ହବ, କିନ୍ତୁ ବନ୍ୟା ସରିଗଲା ପରେ ସେ ଭୁଲି ଯାଉଛନ୍ତି, ଟୋଟାଲ ଘେରିବନ୍ଧ ନାହିଁ। ଏଥର ଆମେ ସରକାରଙ୍କୁ ପୁରା ଚେତାବନୀ ଦଉଛୁ, ଆମ ଗାଁର ଜମିର ବନ୍ଧ ଯାଇଛି, ଯଦି ସେ ବନ୍ଧକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି ଆମ ପଟରେ ଗୋଟେ ଘେରିବନ୍ଧ କରନ୍ତୁ। ଯଦି ଘେରିବନ୍ଧ ନ କରନ୍ତି ଆମେ ରାଜରାସ୍ତାକୁ ଓହ୍ଲେଇକି ସେ ଘେରିବନ୍ଧ ଆମ ମାଟିରେ ଯାଇଛି, ଆମ ଗାଁ ଲୋକଙ୍କୁ ନେଇକି ସମସ୍ତଙ୍କ ଘରୁ ଖଣ୍ଡେ ଖଣ୍ଡେ କୋଦାଳ ଆଉ ଶାବଳ ନେଇ ସେ ଘେରିବନ୍ଧକୁ ତାଡ଼ିଦେବୁ। ସରକାର ପ୍ରଶାସନ କଣ କରିବ, ପୋଲିସ କଣ କରିବ, ସେଥିପାଇଁ ଆମେ ପୁରା ପ୍ରବଳ ଏକଦମ ଇଏ ରହିଛୁ। ଚାରି ପାଞ୍ଚ ଚାରିଟା ଟର୍ମ ହେଇଗଲା, ଘେରିବନ୍ଧ ହଉନି, ଆମକୁ ଖାଲି ଭୂତେଇକି ଚାଲିଛନ୍ତି। ଆମେ କିନ୍ତୁ ପୁରା ଏକଦମ ସମସ୍ତେ ଗାଁ ଲୋକ, ଗାଁ ବାସିନ୍ଦା ସମସ୍ତଙ୍କୁ କହୁଛୁ।
ଯାହା ଶୁଣୁଥିଲେ, ଲୋକମାନଙ୍କ ମନରେ କ୍ଷୋଭ ଅଛି। ବାରମ୍ବାର ପ୍ରଶାସନକୁ କହିଲା ପରେ ମଧ୍ୟ ଶୁଣୁନାହାନ୍ତି। ଆପଣଙ୍କ ଘରେ ପାଣି ପଶିଛି, କେତେ ଦିନ ହେଲାଣି, କେମିତି କଣ ଅବସ୍ଥାରେ ଅଛି?
ପାଣି ଯାଇ 3 ଦିନ ହେଇଗଲା। ପାଣି ତ ପ୍ରବଳ ହେଇଛି। ଯେତେ ବି ଯାହା କହିଲେ ସରକାର ଆସୁଛନ୍ତି, ଏଇଭଳିଆ ମିଡ଼ିଆ ବାଲା ଦେଖୁଛନ୍ତି, ଯାଉଛନ୍ତି, ଶୁଣୁଛନ୍ତି। ଏପଟେ ଲୁଣା ଘେରି ହଉନି, ଦେଖୁଛନ୍ତି। ପ୍ରତି ବର୍ଷ ଏଇଭଳିଆ ଲୋକଙ୍କର ଅସୁବିଧା।
ଘରେ କେତେ ପାଣି ଅଛି ବର୍ତ୍ତମାନ?
ବର୍ତ୍ତମାନ ଘରେ ଜଙ୍ଘେ ପାଣି ହେଉଛି। ପଲଙ୍କ ଖଟ ସବୁ ବୁଡ଼ିଛି, ଆଲମିରା ଫାଲମିରା ସବୁ ଉପରେ ଭେଦେଇକି ଏଇଭଳିଆ ପକେଇ ରଖିଛୁ। ଆଉ କଣ?
କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
କ'ଣ ବହୁତ ଭୟାବହ ଅବସ୍ଥାରେ ହିସାବରେ ବର୍ତ୍ତମାନ ଏଇଟା ହେଉଛି କନପୁର କାଏମା ପଟ୍ଟା, ଯେଉଁଟାକି ପଛପଟେ ବନ୍ଧ ପଳେଇଛି ବୋଲି ଏ ପାଣି ସବୁ ଆମ ଗାଁ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛି, ଯାହାଫଳରେ ଦେଖି ପାରୁଥିବେ ଗାଁ ଘରେ କେତେ ପାଣି ପଶିଲାଣି। ଆଶ୍ରୟସ୍ଥଳୀ ବୋଲି ଗୋଟିଏ ନାହିଁ, ପିଇବା ପାଇଁ ପାଣି ଟ୍ୟୁବୱେଲ୍ ଗୋଟିଏ ମାତ୍ର ପୁରା ଗାଁ ପାଇଁ, ପାନୀୟ ଜଳର କୌଣସି ବ୍ୟବସ୍ଥା ନାହିଁ। ସରକାର ତରଫରୁ କାଲି ଯେଉଁ ଆସିଥିଲେ ବହୁତ ଭୟ ଭିତରେ ବର୍ତ୍ତମାନ କିଛି କ୍ଷଣ ଭିତରେ କୁମ୍ଭୀର ବର୍ତ୍ତମାନ ଆମେ ଦେଖିବାକୁ ପାଇଥିଲୁ ଯେ ପିଲାମାନେ ଆମେ ଗାଁକୁ କହିଛୁ ଯେ ନଦୀ ପାଖରେ ଗାଁ ବୋଲି ଟିକେ ଘରେ ରୁହନ୍ତୁ, ପାଣି ପାଇଁ ତ ଲୋକ ଯାହାହେଲେ ଭାବିବେ।
କେତେ ଭୟଭୀତ ଅବସ୍ଥାରେ? ଏ ନଦୀ ପାଖରେ ଗାଁ,
ହଁ, ଯିବୁ।
ନଦୀ ପାଖ ଘର, କେତେ ଭୟଭୀତ?
ବହୁତ ଭୟଭୀତ।
ଏ ଦେଖିପାରୁଥିବେ, ଗୋଟେ କୁନି ପିଲା ମଧ୍ୟ ପାଣି ନେଇକି ଯାଉଛି। ପିଇବା ପାଣିର ସମସ୍ୟା ସେଠି?
ନା।
ପିଇବା ପାଣିର ସମସ୍ୟା, ପାଣି ମିଳୁଛି ସେଠି?
ନା, ଆମକୁ କିଛି ଦଉନାହାନ୍ତି ଏ ସରକାର।
ପାଣି ଆଚ୍ଛା, ଏତେ ପାଣିରେ ପାଣି ନେଇକି ଯିବ ଘର କତିକି?
ହଁ, ଆଉ କଣ କରିମୁ? ପାଣି ପିଇବାକୁ ଅସୁବିଧା ଆମର।
ସେ ଟ୍ୟୁବୱେଲ୍ ନାହିଁ?
ନା।
କେତେ ଦୂର ପାଖାପାଖି ଯିବ?
1 କିଲୋମିଟର।
ଭୟ ଲାଗୁଛି ପାଣି ଭିତରେ?
ହଁ, ସାପ କୋଉଠି କାମୁଡ଼ି ଦେବେ, ସେଇ ଭୟ ଲାଗୁଛି।